तेलंगाना सरकार के सामने आके सरेंडर हो रहे हैं।
ଏନ୍‌କାଉଣ୍ଟର ଭୟରେ ପୋଲିସର ଗୋଡ଼ ଧରିଲେ ମାଓବାଦୀ। 64 ଜଣ ମାଓବାଦୀ ଏନ୍‌କାଉଣ୍ଟର ନ କରିବା ପାଇଁ ଗୁହାରି କଲେ। ବସ୍ରେ ବସି ଥାନାକୁ ଚାଲି ଆସିଲେ କୁଖ୍ୟାତ ମାଓ କ୍ୟାଡର। ଆମେ ବଦଳିବାକୁ ଚାହୁଁଛୁ, ଆମକୁ ଛାଡ଼ିଦିଅ, ଆମକୁ ଏନ୍‌କାଉଣ୍ଟର କର ନାହିଁ। ଏ ଦୁନିଆରେ ଆମେ ବଞ୍ଚିକି ରହିବାକୁ ଚାହୁଁଛୁ। ଏଭଳି ଦୟନୀୟ ମୃତ୍ୟୁ ଆମର ଦରକାର ନାହିଁ। ମାଓବାଦୀ ସଂଗଠନରେ ଆମେ ଆଉ ରହିବାକୁ ଚାହୁଁନାହୁଁ। ଆମେ ତୁମମାନଙ୍କ ଆଗରେ ସରେଣ୍ଡର କରୁଛୁ। ହଁ ଆଜ୍ଞା, ମାଓବାଦୀଙ୍କୁ ମୂଳପୋଛ କରିବା ପାଇଁ ଚାରିଆଡ଼େ ଏବେ ଆକ୍ସନ ମୋଡରେ ରହିଛି ପୋଲିସ। ମାଓବାଦୀମାନଙ୍କୁ ଦେଖିଲା ମାନେ ଏନ୍‌କାଉଣ୍ଟର କରାଯାଉଛି। 2 ମାସ ଭିତରେ 100ରୁ ଅଧିକ ମାଓବାଦୀଙ୍କୁ ଏନ୍‌କାଉଣ୍ଟର କରାଗଲାଣି। ଅନେକ ମାଓ କମାଣ୍ଡରଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି, ଯାହାକୁ ଦେଖି ଭାଙ୍ଗିବାକୁ ଲାଗିଲାଣି ମାଓଗଡ଼। ଲାଲ ବାହିନୀମାନେ ଏବେ ସଂଗଠନ ଛାଡ଼ିବାକୁ ଲାଗିଛନ୍ତି। ମୃତ୍ୟୁ ଭୟରେ ମାଓବାଦୀମାନେ ସରେଣ୍ଡର କରୁଛନ୍ତି। ଯେମିତି ଏବେ 64 ଜଣ ମାଓ କ୍ୟାଡର ଏନ୍‌କାଉଣ୍ଟର ଭୟରେ ସରେଣ୍ଡର କରିଦେଇଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ତେଲେଙ୍ଗାନାର ଭଦ୍ରାଦ୍ରି କତାଗୁଡ଼େମ ଜିଲ୍ଲାରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ବସ୍ ଭିତରୁ ଓହ୍ଲାଉଛନ୍ତି ପୁଳା ପୁଳା ମାଓବାଦୀ। ଏମାନେ ସମସ୍ତେ ହେଉଛନ୍ତି କୁଖ୍ୟାତ ମାଓବାଦୀ, ଯେଉଁମାନେ ପୋଲିସ ଏବଂ ସୁରକ୍ଷା କର୍ମୀଙ୍କୁ ହତ୍ୟା କରିଛନ୍ତି। ଜଙ୍ଗଲ ଭିତରେ ଏମାନେ ହାତରେ ବନ୍ଧୁକ ଧରି ଯବାନମାନଙ୍କ ସହ ଯୁଦ୍ଧ କରିଥାନ୍ତି। ଆଉ ଏବେ ଏନ୍‌କାଉଣ୍ଟର ଭୟରେ ଆସି ସରେଣ୍ଡର କରିଛନ୍ତି। ସୂଚନା ମୁତାବିକ 2026ରେ ମାଓମୁକ୍ତ ହେବ ପୁରା ଦେଶ। ମାଓ ପ୍ରବଣ ଅଞ୍ଚଳରେ ସେଥିପାଇଁ ଜୋରସୋରରେ ଚାଲିଛି ମାଓବାଦୀମାନଙ୍କୁ ଏନ୍‌କାଉଣ୍ଟର, ଯେଉଁ ଭୟରେ ସରେଣ୍ଡର କରିଛନ୍ତି ଏହି ମାଓବାଦୀମାନେ। ଭଦ୍ରାଦ୍ରି କତ୍ତାଗୁଡ଼େମ ଜିଲ୍ଲାର ଆଇଜି, ଏସ୍ପିଙ୍କ ସହ ସିଆର୍ପିଏଫ୍ ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ମିଳିତ ଭାବେ ଚାଲିଥିବା ଅପରେସନ ଚେୟୁତା ମାଧ୍ୟମରେ ମାଓବାଦୀମାନେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ସମସ୍ତ 64 ଜଣ ମାଓବାଦୀଙ୍କ ମଧ୍ୟରେ ଏସ୍ସିଏମ୍ କ୍ୟାଡର, ପାର୍ଟି ମେମ୍ବରଙ୍କ ଭଳି ଅନେକ ବଡ଼ ବଡ଼ ପଦରେ ଥିବା ମାଓବାଦୀ ରହିଛନ୍ତି। ଏମାନେ ସମସ୍ତେ ପୂର୍ବରୁ ମାଓ ସଂଗଠନରେ ସାମିଲ ହୋଇ ତେଲେଙ୍ଗାନା ଓ ଛତିଶଗଡ଼ ରାଜ୍ୟରେ ଅନେକ ମାଓ ହିଂସା କାଣ୍ଡ ଘଟାଇବା ସହ ସରକାରଙ୍କ ବିରୁଦ୍ଧରେ ସାଧାରଣ ଜନତାଙ୍କୁ ପ୍ରବର୍ତ୍ତାଉଥିଲେ। ହେଲେ କେନ୍ଦ୍ର ସରକାରଙ୍କର ମାଓ ଦମନ ନୀତି କଠୋର ହେବା ଦେଖି ଏହି 64 ଜଣ ମାଓବାଦୀ ନିଜକୁ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ତେଲେଙ୍ଗାନା ରାଜ୍ୟ ସରକାରଙ୍କ ନିୟମ ଅନୁସାରେ 64 ଜଣ ମାଓବାଦୀଙ୍କୁ ଥଇଥାନ କରାଯିବା ସହ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯିବ ବୋଲି ଭଦ୍ରାଦ୍ରି କତ୍ତାଗୁଡ଼େମ ଆଇଜି କହିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ମଧ୍ୟ ଆଗାମୀ ଦିନରେ ସାଧାରଣ ଜନତାଙ୍କ ଭଳି ସେମାନଙ୍କ ପରିବାର ସହିତ ଶାନ୍ତିପୂର୍ଣ୍ଣ ଭାବେ ଜୀବନଯାପନ କରିବା ଲାଗି ନିଷ୍ପତ୍ତି ନେଇଥିବା ଦେଖିବାକୁ ମିଳିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।